ଜୟ ଶ୍ରୀ ଆଦିତ୍ୟ ନାରାୟଣ। ଅର୍କକ୍ଷେତ୍ର କୋଣାର୍କର ଗରିମାକୁ ନେଇ ଏ ବିଶେଷ ଅଧ୍ୟାୟରେ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। ଅର୍କକ୍ଷେତ୍ର ଯାହା ସୂର୍ଯ୍ୟଙ୍କର ଉପସ୍ଥିତିକୁ ନେଇ, ସୂର୍ଯ୍ୟଙ୍କର ଉପାସନାକୁ ନେଇ ଏବଂ ସେଇ ଆଦିତ୍ୟ ନାରାୟଣଙ୍କର ଆଶିଷକୁ ନେଇ ବିଶେଷ ଭାବରେ ତାର ଖ୍ୟାତିକୁ ଏବଂ ତାର ପ୍ରସିଦ୍ଧିକୁ ପ୍ରଖ୍ୟାପିତ କରିଆସିଛି। ସେହି ଚେତନା ଆଧାରିତ ବିଭିନ୍ନ ପ୍ରସଙ୍ଗକୁ ନେଇ ଆପଣମାନଙ୍କ ନିକଟରେ ନୂତନ ତଥ୍ୟ, ନୂତନ ତତ୍ତ୍ୱ ଏବଂ ନୂତନ ଦର୍ଶନକୁ ପହଞ୍ଚାଇବାର ଉପକ୍ରମରେ ଏଭଳି ଏକ କାର୍ଯ୍ୟକ୍ରମର ପରିକଳ୍ପନା ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ଏହି ଚର୍ଚ୍ଚାର ପ୍ରସଙ୍ଗ ଅର୍କକ୍ଷେତ୍ରରେ ସୂର୍ଯ୍ୟ ମନ୍ଦିର ନିର୍ମାଣର ପୃଷ୍ଠଭୂମି। ଆଜି ଆମ ସହିତ ବରେଣ୍ୟ ଆଲୋଚକ ଭାବେ ଉପସ୍ଥିତ ରହିଛନ୍ତି ସୁନାମଧନ୍ୟ ନାଟ୍ୟକାର ଏବଂ ବିଶିଷ୍ଟ ସାହିତ୍ୟ, ସଙ୍ଗୀତ ଏବଂ ସଂସ୍କୃତି ସମୀକ୍ଷକ ମାନନୀୟ ଶ୍ରୀ ଚିତ୍ତରଞ୍ଜନ ଶତପଥୀ ମହୋଦୟ। ଆମ ସହିତ ଉପସ୍ଥିତ ରହିଛନ୍ତି ମାନନୀୟ ଶ୍ରୀ ଆଭାସ ଚରଣ ମହାନ୍ତି ମହୋଦୟ, କୋଣାର୍କ ଉପରେ ଯାହାଙ୍କର ବିଶେଷ ଗବେଷଣା ଏବଂ କୋଣାର୍କର ସେ ଅର୍କକ୍ଷେତ୍ର ଉପରେ ଯାହାଙ୍କର ବିଶେଷ ଉପଲବ୍ଧି ମଧ୍ୟ ରହିଛି। ସ୍ୱାଗତ କରୁଛୁ ଆପଣଙ୍କୁ। ଶ୍ରୀଯୁକ୍ତ ଶତପଥୀ, ଆମେ ପ୍ରଥମେ ଦେଖିବା ଯେ ଯେଉଁ କୋଣାର୍କ ପଦ୍ମତୋଳା ଗଣ୍ଡରେ ପଦ୍ମକ୍ଷେତ୍ରରେ ଏଠି ଏକ ସୂର୍ଯ୍ୟ ଉପାସନାର ପ୍ରମୁଖ ପୀଠ ଭାବେ ଏକ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିବା ପାଇଁ ପୁରନ୍ଦର କେଶରୀ ହୁଅନ୍ତୁ ଏବଂ ପରବର୍ତ୍ତୀ ସମୟରେ ଲାଙ୍ଗୁଳା ନରସିଂହ ଦେବ ହୁଅନ୍ତୁ, ଯେଉଁଭଳି ଭାବରେ ପ୍ରଚୋଦିତ ହେଲେ ଏବଂ ସେଇ ପ୍ରଚୋଦନା ହିଁ ଏକ ଭବ୍ୟ ମନ୍ଦିର ନିର୍ମାଣର ପ୍ରସ୍ତୁତି ପାଇଁ ଏକ ରୂପରେଖ ପ୍ରସ୍ତୁତ କଲା। କିଭଳି ଭାବରେ ଯାହା ଯେଉଁ କଥାକୁ ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା ରଖିଛେ, ସେ କଥାର ବିସ୍ତାରରେ ଆପଣ କହିବେ ଯେ କୋଣାର୍କ ମନ୍ଦିରରେ ସୂର୍ଯ୍ୟ ମନ୍ଦିରର ଏକ ଉପାସନା କ୍ଷେତ୍ର ଭାବେ ଏଠି ଏକ ମନ୍ଦିର ଗଢ଼ି ତୋଳିବାର ପୃଷ୍ଠଭୂମି କିଭଳି ଭାବରେ ଥିଲା?
ବିଗତ ଅଧ୍ୟାୟରେ ଆମେ ଯେମିତି ଆଲୋଚନା କରିଥିଲେ ତାକୁ ଆଗେଇ ନେଇ ଆଗକୁ ଆମେ ଯିବା ସୂର୍ଯ୍ୟ ମନ୍ଦିରର ଯେଉଁ ଆରାଧନା ଏବଂ ମନ୍ଦିର। ଦେଖନ୍ତୁ ମୃତ୍ୟୁଞ୍ଜୟ ବାବୁ, ମୁଁ ଏଠି କହି ରଖିବି, ବର୍ତ୍ତମାନ ସମୟର ବିଜ୍ଞାନ ଆଉ ସେ ସମୟ ଯୁଗର ବିଜ୍ଞାନ ଉଭୟ ଏବେ ବି ଅଛନ୍ତି, କିନ୍ତୁ ସେ ସମୟର ବିଜ୍ଞାନ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟର ବିଜ୍ଞାନରୁ ଆହୁରି ବୃହତ୍ ଥିଲା, ମହାନ ଥିଲା। ବର୍ତ୍ତମାନ ଆମେ ଗୋଟେ ଡକ୍ଟର ପାଖକୁ ଗଲାବେଳକୁ ସେ କହୁଛନ୍ତି ଅମୁକ ଅମୁକରେ ଟେଷ୍ଟ କରିକି ଆଣ, କିନ୍ତୁ ପ୍ରଥମେ ଯେଉଁ ଡକ୍ଟର ଥିଲେ ସେମାନେ ନାଡ଼ି ଚିପିକି କହିଦେଉଥିଲେ। ତେଣୁ ଆମେ ସେ ବାଟକୁ ଯିବାନି। ସେ ସମୟରେ ସେଇ ରାଜାମାନଙ୍କ ଭିତରେ ସେଇ ଧୀ ଶକ୍ତି ଥିଲା ଏବଂ ସେମାନେ ଜାଣିଥିଲେ, ସେମାନଙ୍କର ଯେଉଁ ନାଟ୍ୟଗୁରୁ ହେଲେ କି ରାଜଗୁରୁ ହେଲେ, ସେମାନେ ତାଙ୍କୁ ଉପଦେଶ ଦେଉଥିଲେ କି କେଉଁ ଜାଗାରେ କ'ଣ କରାଯାଇପାରିବ। ସେମାନେ ସେତେବେଳେ ଉପଲବ୍ଧି କରିଥିଲେ କି ଏ ଯେଉଁ କ୍ଷେତ୍ର ଅର୍କକ୍ଷେତ୍ର କୋଣାର୍କ, ଏଠି ସୂର୍ଯ୍ୟଙ୍କର ପ୍ରଭାବ ସମ୍ପୂର୍ଣ୍ଣ ଅଧିକା ରହିଛି ଏବଂ ସେଇଥିପାଇଁ ସେ ସେଟାକୁ ଚୟନ କରିଥିଲେ ଏକ ସୂର୍ଯ୍ୟ ମନ୍ଦିର ପାଇଁ, ଯେଉଁଠିକି ସୂର୍ଯ୍ୟରଶ୍ମିର ଯେଉଁ ପ୍ରଖରତା, ତା ଭିତରେ ଯେଉଁ ଔଷଧି ମୂଳକ ଯେଉଁ ଦ୍ରବ୍ୟ, ରାସାୟନିକ ଦ୍ରବ୍ୟ, ସେ ସମସ୍ତ ଜିନିଷ ସେଇଠି ଭରପୁର ହେଇକି ରହିଛି, ସେ ଆପଣଙ୍କର ସମୁଦ୍ରର ପାଣି ପାଇଁ ହେଉ କି ଯାହା ବି ହେଉ। ତେଣୁ ଆମେ ଯିବା ବର୍ତ୍ତମାନ ମନ୍ଦିରର ଗଠନ ଉପରକୁ। ଆଦେଶ କରିଦେଲେ ମହାରାଜ ଗଙ୍ଗ ନରପତି ନରସିଂହ ଦେବ। ମନ୍ତ୍ରୀ ମହାଶୟ ଯିଏକି ଥିଲେ ସଦାଶିବ ସାମନ୍ତରା ମହାପାତ୍ର, ତାଙ୍କ ଦ୍ୱାରା ଏ ମନ୍ଦିରର ଦାୟିତ୍ୱକୁ ନିଭାଉଥିଲେ। କିନ୍ତୁ ତାଙ୍କ ପାଇଁ ବଡ଼ ଅସୁବିଧାର ସମ୍ମୁଖୀନ ହେଇଥିଲେ ସେ ଏଇ ପଦ୍ମତୋଳା ଗଣ୍ଡ ଉପରେ ପଥର ରଖିବା ବା ମୂଳଦୁଆ ରଖିବା। ତେଣୁ ଭୀତତ୍ରସ୍ତ ହୋଇ ସେ ଯାଇ ଶରଣ ପଶିଥିଲେ ମା ରାମଚଣ୍ଡୀଙ୍କ ପାଖରେ। ଆପଣ ଦେଖନ୍ତୁ ଆମର ଓଡ଼ିଶାର ଉତ୍କଳର ବିଶ୍ୱାସ କେତେ ସୁଦୃଢ଼ ବିଶ୍ୱାସ। ଠାକୁରାଣୀକୁ ଆମେ ହାତ ଯୋଡ଼ି ଡାକିଲେ ଆଉ ଠାକୁରାଣୀ ବି ବୃଦ୍ଧା ରୂପରେ ପ୍ରକଟ ହୋଇ ତାଙ୍କର ଚିନ୍ତା ଦୂର କରିଦେଇଥିଲେ। କେତେ ଉତ୍କଳ ଧନ୍ୟ, କେତେ ଉତ୍କଳର ନରନାରୀ କେତେ ଧନ୍ୟ। ମୁଁ ସବୁବେଳେ ସେଥିପାଇଁ ସମ୍ମାନ ଦିଏ କି ଆମ ଉତ୍କଳ ଭଳିଆ ସ୍ଥାନ ନାହିଁ। ଆପଣ ଗୋପ ମଧୁସୂଦନ ଦାସ ମଧ୍ୟ ଲେଖିଛନ୍ତି କେଉଁଠି କି ଉତ୍କଳ ହେଉଛି ଶ୍ରେଷ୍ଠ ଦେଶ ଭିତରେ।
ଉତ୍କଳସ୍ୟ ସମୋଦେଶ ଦେଶ ନାସ୍ତି ମହୀତଳେ, ଯାହା ମଧ୍ୟ କପିଳ ସଂହିତାରେ ବି ଉଲ୍ଲେଖିତ ଅଛି।
ଆଜ୍ଞା।
ତେବେ ଏଇଠି ଆମେ ପୁଣି ଆପଣଙ୍କ ପାଖକୁ ଫେରୁଛୁ। ଆମେ ଫେରିବା ମାନନୀୟ ଆଭାସ ମହାନ୍ତିଙ୍କ ପାଖକୁ। ଶ୍ରୀଯୁକ୍ତ ମହାନ୍ତି, ଆମେ ଦେଖୁ ଭାରତବର୍ଷରେ ଯେଉଁ ମନ୍ଦିର ନିର୍ମାଣର ଯେଉଁ ପରିକଳ୍ପନା ହୋଇଛି ଏବଂ ମନ୍ଦିରରେ ବିଗ୍ରହଙ୍କୁ ସ୍ଥାପନ କରି ଏକ ସ୍ଥୂଳ ସତ୍ତା ଭିତରେ ଆମେ ତାଙ୍କୁ ପ୍ରଣାମ କରି ଆମ ଭିତରେ ଗୋଟେ ଆଧ୍ୟାତ୍ମିକତାର ବିକାଶ କରିବା ପାଇଁ ସମଗ୍ର ଭାରତବର୍ଷରେ ଯେଉଁଭଳି ଭାବରେ ପ୍ରକ୍ରିୟା ଆରମ୍ଭ ହୋଇଛି କେଉଁ ଆବହମାନ କାଳରୁ ଏବଂ ଯାହା ଭାରତବର୍ଷରେ ଅନେକ ଗୁଡ଼ିଏ ମନ୍ଦିରର ସୃଷ୍ଟି କରିବା ପାଇଁ ସହାୟତା ଦେଇଛି, କ'ଣ ଏହାର ପୃଷ୍ଠଭୂମି ହୋଇପାରେ?
ମନ୍ଦିର ସୃଷ୍ଟି ହେବାର ମୁଖ୍ୟ କାରଣ ହେଉଛି, ଯେତେବେଳେ ମନୁଷ୍ୟ ମରିଯାଏ, ଯେତେବେଳେ ମନୁଷ୍ୟର କ୍ରମବିକାଶ ଆସିଛି, ସେ ଚିନ୍ତା କରିଛି, ତାର ଯିଏ ଲିଡର ହେଇଛି ବା ମୁଖିଆ ହେଇଛି, ତାକୁ ସେ ପୂଜା କରିଛି। ସେ ତ ମରିଯାଉ, ତା ରିଲିକ୍ସ କଲେକ୍ସନ୍ କରାଯାଇଛି, ଚିତା ହେଇଛି, ତାକୁ ମାରି ପୋଡ଼ି ଦିଆଯାଇଛି ମା ଶ୍ମଶାନରେ। ସେ ରିଲିକ୍ସ କଲେକ୍ସନ୍ କରି ଚିତି ନିର୍ମାଣ କରିଛି। 15 ପ୍ରକାର ଚିତି ବର୍ଣ୍ଣନା କରାଯାଇଛି ଆକର୍ଡ଼ିଂ ବେଚର ଦାସ, ଯେ ମହାନ ପଣ୍ଡିତ ବନାରସର, ଏବଂ କାଶୀପ୍ରସାଦ ଜୟସ୍ୱାଲ ବି ବର୍ଣ୍ଣନା କରିଛନ୍ତି ତାଙ୍କର ଭଲ୍ୟୁମ୍ରେ। କୁହନ୍ତି ହେଇପାରେ ଚିତା ଶବ୍ଦରୁ ଚିତି ଆସିଛି। 15 ପ୍ରକାର ଚିତି, ଦ୍ରୋଣ ଚିତି, କୂର୍ମ ଚିତି, ପରିଚୟ ଚିତି, ଏମିତି 15 ପ୍ରକାର। ଚିତରୁ ଚେତି, ଚେତରୁ ଚୈତ୍ୟ, ବୃକ୍ଷ ଚୈତ ଗଛକୁ ଲଗାଇ ହେଇଛି। ରିଲିକ୍ସ ତଳେ ଆମେ ପୂଜୁଛେ ବୃକ୍ଷ ଚୈତ୍ୟ, ଅଷ୍ଟବୃକ୍ଷ ଚୈତ୍ୟ, ଚୈତାଳୟ ସ୍ତୂପ ଆସିଛି। ତେଣୁ ଚିତା, ଚିତି, ଚେତି, ମଣ୍ଡପ, ମନ୍ଦିର ଏହି ପ୍ରକାର ବିକାଶ ଲାଭ କରିଛି ଭାରତରେ ମନ୍ଦିର। ମନ୍ଦିର ଶୈଳୀ ଚାରି ପ୍ରକାର ରହିଛି, ବସ୍ତୁତଃ ଦୁଇ ପ୍ରକାର। ଉତ୍ତର ଭାରତର ମନ୍ଦିର ନାଁ ହେଉଛି ନାଗର ଷ୍ଟାଇଲ୍ ଟେମ୍ପଲ୍। ରାଜସ୍ଥାନ ଗୋଟେ ଜାଗା ନାଗରୀ ଜାଗାରୁ ନାଗର ଷ୍ଟାଇଲ୍ ହେଇଛି। ଦକ୍ଷିଣ ଭାରତ ମନ୍ଦିର ହେଉଛି ଦ୍ରାବିଡ଼ିଆନ ଷ୍ଟାଇଲ୍। ଯେଉଁ ନାଗର ଦ୍ରାବିଡ଼ ଯେଉଁଠି ମିକ୍ସ ହେଇଯାଏ, ଏକାଠି ହେଇଯାଏ, ସେଠି ପଶ୍ଚିମ ଭାରତ ମନ୍ଦିର, ତାକୁ ବେସର ଷ୍ଟାଇଲ୍ କୁହାଯାଏ, ତାକୁ ଖଚର କଲଚର କୁହାଯାଏ, ହର୍ସ ଡଙ୍କି ବ୍ରିଡ଼ିଂ କଲଚର। ପଶ୍ଚିମ ଭାରତ କର୍ଣ୍ଣାଟକରେ ଆପଣ ଦେଖିବେ। ବସ୍ତୁତଃ ଓଡ଼ିଶାର ମନ୍ଦିର ଶୈଳୀ ହେଉଛି କଳିଙ୍ଗ ଶୈଳୀ, କଳିଙ୍ଗର ସ୍ଥାପତ୍ୟ ଶୈଳୀ। ପ୍ରାଚୀନ କାଳରେ ଅର୍ଥଶାସ୍ତ୍ରରେ ଚାଣକ୍ୟ ଲେଖିଥିଲେ ଯେ କଳିଙ୍ଗରେ ବହୁତ ମନ୍ଦିର ଥିଲା ଶିଳ୍ପ ଚାତୁରୀ ବିହୀନ ବା କାଠ ବାଉଁଶର ମନ୍ଦିର ଥିଲା। ସେ ହେଉଛି ଆର୍କିଓଲୋଜି ଷ୍ଟଡ଼ିରେ କିଛି ନାହିଁ। ବସ୍ତୁତଃ ଗୁପ୍ତ ପିରିୟଡ଼ରେ ବରାହ ମିହିରଙ୍କର ବୃହତ୍ ସଂହିତାକୁ ଆଧାର କରି ମନ୍ଦିର କଳାର କ୍ରମବିକାଶ ହେଇଛି ଭାରତରେ।
ନାଇଁ, ଆପଣ ଯାହା କହିଲେ ଯେ ବିଶେଷ ଭାବରେ ଯେଉଁ ଭାରତରେ ଯେଉଁ ଦେଖାଯାଉଥିବା ପରିଦୃଶ୍ୟମାନ ମନ୍ଦିର, ସେ ଯେଉଁ ପ୍ରକାର ଆର୍କିଟେକ୍ଚରାଲ ଷ୍ଟାଇଲକୁ ସେମାନେ ଗ୍ରହଣ କରିଛନ୍ତି, ଆର୍କିଟେକ୍ଚରକୁ ଯାହା ଗ୍ରହଣ କରିଛନ୍ତି, କଳିଙ୍ଗର ସ୍ଥାପତ୍ୟ ତାଠାରୁ ଭିନ୍ନ କି ଆମେ ଏକଥା କହିପାରିବା?
ହଁ, କହୁଛି ସେ ଉତ୍ତର ଭାରତର ମନ୍ଦିର ଶୈଳୀ ସଙ୍ଗେ କଳିଙ୍ଗର ଶୈଳୀ ସମାନ।
ଆଚ୍ଛା,
କଳିଙ୍ଗର ଶୈଳୀ ହେଉଛି sub classes of Nagara style. Nagara ମନ୍ଦିରର ଗର୍ଭର ଭିତରେ ସବୁ ଆର୍ଟ ଆଣ୍ଡ ଆର୍କିଟେକ୍ଚର ଡିଜାଇନ୍ ଅଛି, କଳା ସ୍ଥାପତ୍ୟ ରହିଛି। ଓଡ଼ିଶାର ଭିତରେ ଗର୍ଭ ଭିତରେ ପ୍ଲେନ୍ ରହିଛି। ଦୁଇଟି ମନ୍ଦିର ଭିତରେ ରହିଛି ଡିଜାଇନ୍, ଗୋଟେ ହେଉଛି ମୁକ୍ତେଶ୍ୱର ଟେମ୍ପଲ୍, ଗୋଟେ ହେଉଛି ପରଶୁରାମେଶ୍ୱର ଟେମ୍ପଲ୍। ଭିତରେ ଦୁଇଟି ମନ୍ଦିର ଅଛି, ଆଉ ସବୁ ମନ୍ଦିରର ଗର୍ଭ ଭିତରେ ପ୍ଲେନ୍ ଡିଜାଇନ୍।
ଶ୍ରୀଯୁକ୍ତ ମହାନ୍ତି, ଆମେ ଆଲୋଚନା ରଖିଥିଲେ ଯେ ଓଡ଼ିଶାରେ ପରିଦୃଶ୍ୟମାନ କଳିଙ୍ଗ ସ୍ଥାପତ୍ୟ କଳା ଯେଉଁଭଳି ଭାବରେ ବିଭିନ୍ନ ମନ୍ଦିର ଗୁଡ଼ିକର ଉନ୍ମେଷ ହୋଇଛି, ମନ୍ଦିର ଗୁଡ଼ିକର ଆରମ୍ଭ ହୋଇଛି ଏବଂ ସେଗୁଡ଼ିକ ସ୍ଥାପତ୍ୟର କୀର୍ତ୍ତିରାଜି ଭାବେ ଏବେ ମଧ୍ୟ ଦଣ୍ଡାୟମାନ ଅଛନ୍ତି, କିଭଳି ଭାବରେ ଏହାକୁ ଆପଣ ବିସ୍ତାରିତ କରିବେ?
ଦେଖନ୍ତୁ, ଷଷ୍ଠ ଶତାବ୍ଦୀରୁ 15 ଶତାବ୍ଦୀ ଭିତରେ 900 ବର୍ଷ ଓଡ଼ିଶାରେ ବା ଉତ୍କଳରେ ବା କଳିଙ୍ଗରେ ମନ୍ଦିର କଳାର ବିକାଶ ଲାଭ କରିଥିଲା। ଷଷ୍ଠ ସପ୍ତମ ଶତାବ୍ଦୀର ମନ୍ଦିର ଆପଣ ଦେଖିବେ ଭୁବନେଶ୍ୱରରେ ଶତ୍ରୁଘ୍ନେଶ୍ୱର, ସ୍ୱର୍ଣ୍ଣଜାଲେଶ୍ୱର, ଭରତେଶ୍ୱର, ଲକ୍ଷ୍ମଣେଶ୍ୱର, ପରଶୁରାମେଶ୍ୱର ଟେମ୍ପଲ୍ ଏ ପ୍ରଥମେ ଆରମ୍ଭ କରାଗଲା, ତା ମେକିଂ ପିରିୟଡ଼ କୁହାଗଲା। ଦଶମ ଶତାବ୍ଦୀର ମୁକ୍ତେଶ୍ୱର ମନ୍ଦିରକୁ ସେଠି ରିସର୍ଚ୍ଚ କରାଗଲା। ଏକାଦଶ ମନ୍ଦିର ଶତାବ୍ଦୀ ହେଲା ଲିଙ୍ଗରାଜ ମନ୍ଦିର, ସେ ମ୍ୟାଚୁରିଟି ହେଲା, ଷ୍ଟୋରିସ୍ ବଢ଼ିଲା, ସେ ଅମଳକ 10ଟା ହେଲା। ତାପରେ 1076ରୁ 1435 AD ସବୁ ପୂର୍ବ ଗଙ୍ଗ ରାଜାମାନଙ୍କର ରାଜୁତି ଥିଲା। ପ୍ରଥମ ଗଙ୍ଗ ରାଜା ପ୍ରଥମେ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଭୋଗ ମନ୍ଦିର, ନାଟ ମନ୍ଦିର ନିର୍ମାଣ କଲେ। ତେଣୁ ଲିଙ୍ଗରାଜ ମନ୍ଦିର ଶିଖର ଉପରେ ତ୍ରିଶୂଳ ନାହିଁ, ମାନେ ଧନୁ ଅଛି। ଏଠି ହରିହରର କମ୍ବିନେସନ୍ ଅଛି। କାରଣ ସୋମବଂଶୀୟ ରାଜାମାନେ ସବୁ ଶିବଙ୍କର ଭକ୍ତ ଥିଲେ, ଗଙ୍ଗବଂଶୀୟ ରାଜାମାନେ ସବୁ ବିଷ୍ଣୁଙ୍କର ଭକ୍ତ ଥିଲେ।
ତେଣୁ ଯେଉଁ ରାଜାମାନେ ଯେଉଁ ଯେଉଁ ଦେବତାମାନଙ୍କର ଉପାସନା କରୁଥିଲେ, ସେଇମାନଙ୍କୁ ନେଇ ସେମାନେ ମନ୍ଦିର ପରିକଳ୍ପନା କରିଥିଲେ ଏବଂ ମନ୍ଦିର ନିର୍ମାଣର ଶୈଳୀ ମଧ୍ୟ ଅନୁରୂପ ଭାବରେ ହେଉଥିଲା ବୋଲି ଆପଣ କହୁଛନ୍ତି।
ମନ୍ଦିର ତିଆରି କରୁଥିଲେ। ହଁ, କଳିଙ୍ଗ ଶୈଳୀ ଆକୁ କୁହାଯାଉଥିଲା। କଳିଙ୍ଗ ଶୈଳୀର ପ୍ରଥମରେ ଯେତେବେଳେ ମନ୍ଦିର ଆରମ୍ଭ କରାଗଲା, ସେ ହେଉଛି ତ୍ରିଅଙ୍ଗ ବାଡ଼, ଯେମିତି ଶରୀରକୁ ମନ୍ଦିର ସାଥିରେ କମ୍ପେୟାର କରିକି ନିର୍ମାଣ କରିଥିଲା। ଯେମିତି ରୁଦ୍ରଗୀତାରେ କୁହାଯାଇଛି, ଦେହ ଦେବାଳୟ ପ୍ରୋକ୍ତ ସଜୀବ ପରମ ଶିବ। ଏ ଶରୀର ହେଲା ଦେବାଳୟ, ଶିବ ହେଲା ଆତ୍ମା। ମନ୍ଦିର ହେଲା ଦେବାଳୟ, ସୂର୍ଯ୍ୟ ହେଲେ ଆତ୍ମା। ତେଣୁ ଶରୀର ଆଉ ମନ୍ଦିର ସମାନ। ତେଣୁ ପ୍ରାଚୀନ ମନ୍ଦିର ହେଉଛି ତିନୋଟି ଭାଗରେ, ପାଦଠୁ କଟି ପର୍ଯ୍ୟନ୍ତ, କଟିଠୁ ବେକ ପର୍ଯ୍ୟନ୍ତ, ବେକଠୁ ମସ୍ତକ ପର୍ଯ୍ୟନ୍ତ କୁହାଯାଏ। ତେଣୁ ତିନୋଟି ଅଙ୍ଗଭିତ୍ତିକ ଥିଲା, ତ୍ରିରଥ ଡିଜାଇନ୍ ଥିଲା ପ୍ରାଚୀନ ମନ୍ଦିର, ଯେମିତି ଶତ୍ରୁଘ୍ନେଶ୍ୱର, ପରଶୁରାମେଶ୍ୱର ଟେମ୍ପଲ ଦେଖିବେ। ତାପରେ ଦଶମ ଶତାବ୍ଦୀରେ ମନ୍ଦିରକୁ ପଞ୍ଚରଥର ଡିଜାଇନ୍ ଆସିଲା। ତାପରେ କୋଣାର୍କ ମନ୍ଦିର ବି ପଞ୍ଚରଥ ଡିଜାଇନ୍, କାରଣ ସେ ମନ୍ଦିରକୁ ନିର୍ମାଣ କରାଗଲା କଲମିନେସନ୍ ପିରିୟଡ଼ରେ। ସବୁଠାରୁ ଟଲେଷ୍ଟ ଟେମ୍ପଲ୍ ଥିଲା ଓଡ଼ିଶାରେ। ତ୍ରୟୋଦଶ ଶତାବ୍ଦୀରେ ମଧ୍ୟ ଭାଗରେ ନରସିଂହ ଦେବ ପ୍ରଥମ ଏ ମନ୍ଦିରକୁ ନିର୍ମାଣ କରିଥିଲେ, ଯିଏକି ଗଙ୍ଗବଂଶର ଅଷ୍ଟମ ଜେନେରେସନ୍ ରାଜା। ଅନନ୍ତ ବର୍ମ ଚୋଳଗଙ୍ଗ ଦେବଙ୍କର ଅଷ୍ଟମ ଜେନେରେସନ୍ ହେଉଛି ନରସିଂହ ଦେବ। ତାଙ୍କର ରାଜୁତି ଥିଲା 1238ରୁ 1264, 26 ବର୍ଷ।
ଯାହା ଆପଣ କହିଲେ ତ୍ରୟୋଦଶ ଶତାବ୍ଦୀରେ ଏହି ଭବ୍ୟ ମନ୍ଦିର ସୂର୍ଯ୍ୟ ମନ୍ଦିର କୋଣାର୍କର ତାହା ଥିଲା ସବୁଠାରୁ ସର୍ବୋଚ୍ଚ ମନ୍ଦିର।
ସର୍ବୋଚ୍ଚ ଉଚ୍ଚତା ବିଶ୍ୱ ଥିଲା। ଏ ମନ୍ଦିର ଉପରେ କୌଣସି ଐତିହାସିକ ତଥ୍ୟ ନଥିଲେ ହେଁ ସୁଦ୍ଧା ଇଷ୍ଟର୍ଣ୍ଣ ଗଙ୍ଗ ରୟାଲ ଇନସ୍କ୍ରିପସନ୍ ବା ଗଙ୍ଗଙ୍କ ରାଜପ୍ରଶସ୍ତିରେ ବର୍ଣ୍ଣନା ଅଛି, ସିଏ ତାଙ୍କର ପୁଅ ପାଇଁ ମନ୍ଦିର ନିର୍ମାଣ କରିଥିଲେ। କୋଣ କୋଣରେ କୁଟୀର କମଟି ଏମିତି ବର୍ଣ୍ଣନା କରାଯାଇଛି। ତେଣୁ ଏ ମନ୍ଦିର ଉଚ୍ଚତା ପୁରୀ ମନ୍ଦିର ଠାରୁ 16 ଫୁଟ ଅଧିକା ଥିଲା। ଏ ମନ୍ଦିର ବେସ୍ଟା ଛୋଟିଆ, ହାଇଟ୍ ଅଧିକା ହେଇଯାଇଛି। ୟା ଭିତରେ ବଡ଼ ବଡ଼ ଲୁହା ବାର ଦେଇକରି ନିର୍ମାଣ କରାଗଲା। ଭାରତରେ କୌଣସି ମନ୍ଦିରରେ ଲୁହା ବିମ୍ ଦିଆଯାଏ ନାହିଁ। କେତେକ ମତ ଦିଅନ୍ତି ମନ୍ଦିର ସବୁ ଲୋଡ଼ ହେଇଛି, ଏ ବିମ୍ ସବୁ ଭାଙ୍ଗିଛି, ତାପରେ ମନ୍ଦିର ଭାଙ୍ଗିବାକୁ ଷ୍ଟାର୍ଟ କରିଛି। 1250ରୁ 1568 ପର୍ଯ୍ୟନ୍ତ ପୂଜାର ପ୍ରମାଣ ମିଳିଥାଏ। ଯେହେତୁ ପୁରାତତ୍ଵ ସର୍ବେକ୍ଷଣ ସଂସ୍ଥା ଯେଉଁଗୁଡ଼ିକ ଖନନ କରିଛନ୍ତି, ମାନେ ରୋଷେଇଶାଳ ଦେଖିବେ ସେଠି 6ଟି ଚୁଲି ମିଳିଛି, ରିଚୁଆଲ ଇନଷ୍ଟ୍ରୁମେଣ୍ଟ ମିଳିଛି, ବହୁତ ଚାଉଳ ବି ମିଳିଛି, ଅଣ୍ଡରଗ୍ରାଉଣ୍ଡ ଚାଉଳ। ତେଣୁ ଏ ମନ୍ଦିର ବହୁତ ବର୍ଷ ପୂଜା ହେଇଛି। ଚୈତନ୍ୟ ମହାପ୍ରଭୁ ଏଠି ବି ରାଶି ଲଡ଼ୁ ବି ଭୋଗ କରିଛନ୍ତି। 1537 ମସିହା ମାଘ ମାସ ରଥ ସପ୍ତମୀ ଦିନ ସୂର୍ଯ୍ୟଦେବକୁ ରାଶି ଲଡ଼ୁ ଭୋଗ କରିଥିଲେ। ତାଙ୍କର ଯିଏ ପ୍ରଧାନ ଶିଷ୍ୟ ମାଧବ ପଟ୍ଟନାୟକ ଲେଖିଛନ୍ତି ତାଙ୍କର ଗ୍ରନ୍ଥରେ,
ତେବେ ଯେଉଁ ମନ୍ଦିରର କଥା ଆମେ ଆଲୋଚନା କରୁଛେ ଶ୍ରୀଯୁକ୍ତ ଶତପଥୀ, ତାର ଉଚ୍ଚତା, ତାର କଳେବର, ତାର ପରିପାଟୀ ସମ୍ପର୍କରେ ଆମେ କ'ଣ ବିଶେଷ ଭାବରେ ଗବେଷଣା ଆଧାରିତ କ'ଣ ତଥ୍ୟ ଆମେ ଦେଇପାରିବା ଆମ ଦର୍ଶକମାନଙ୍କୁ?
ବହୁତ ବଢ଼ିଆ, ସମସ୍ତେ ଜାଣିବା ଉଚିତ, କାହିଁକିନା ସେସବୁ ଶବ୍ଦ ଆସ୍ତେ ଆସ୍ତେ ବିଲୋପ ହେଇଯାଉଛି।
ଆଜ୍ଞା।
କିନ୍ତୁ ଏଠି ମୁଁ ଆଉ ଗୋଟେ କଥା କହିବାକୁ ଚାହିଁବି, ଯେମିତି ଆମର ଆଭାସ ବାବୁ କହିଲେ, ଦ୍ୱାଦଶ ଶତାବ୍ଦୀ ଆମର ଇତିହାସରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆଣିଥିଲା। କାରଣ ତା ପୂର୍ବରୁ ଶାକ୍ତ ଚାଲିଥିଲା, ଶାକ୍ତ ପୂଜା, ଶିବ ପୂଜା ଚାଲିଥିଲା। ତାପରେ ପରେ ଜଷ୍ଟ ଦ୍ୱାଦଶ ଶତାବ୍ଦୀରେ ହିଁ ବୈଷ୍ଣବିଜିମ୍ ଆରମ୍ଭ ହେଇଯାଇଥିଲା। ଆମର ବୈଷ୍ଣବ ମତ ଯେତେବେଳେ ଆମର ଜୟଦେବ ଶ୍ରୀ ଗୀତ ଗୋବିନ୍ଦ ଲେଖିଥିଲେ ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ପ୍ରାପ୍ତ ହେଇଥିଲେ, ସେହି ସମୟରୁ ବୈଷ୍ଣବ ମତ ବା ବୈଷ୍ଣବ ଅବଲମ୍ବୀ ଆରମ୍ଭ ହେଇଯାଇଥିଲେ।
ଏବଂ ରାଧାକୃଷ୍ଣଙ୍କର ସେଇ ସୁନ୍ଦର ବିଗ୍ରହକୁ ନେଇ ଲୌକିକ ଲୀଳା ବିଳାସର ଚିତ୍ର ସେ ତାଙ୍କର ଗୀତ ଗୋବିନ୍ଦ ମହାକାବ୍ୟରେ ଦେଇଛନ୍ତି।
ମହାମିଳନ ଏବଂ ରାସ ସମଗ୍ର ସଂସାରକୁ ସମର୍ପିତ କରିଦେଇଥିଲେ।
ଅଷ୍ଟପଦରେ ବର୍ଣ୍ଣନା କରିଛନ୍ତି।
ତେଣୁ ସେହି ସମୟରେ ଯେଉଁ ଗୋଟେ ପରିବର୍ତ୍ତନ, ହୟତ ସେଇଟା ଗୋଟେ ବହୁତ ବଡ଼ ପରିବର୍ତ୍ତନ ଥିଲା, ଯାହାଦ୍ୱାରା କି ଆଉ ଯେମିତି ଆଭାସ ବାବୁ ବି କହିଲେ କି କାହାର କିଏ ଇଷ୍ଟଦେବ ଥିଲେ, କାହାର କାହାର ଶିବ ଥିଲେ ତ କାହାର ବିଷ୍ଣୁ ଥିଲେ, ଆଉ ବହୁତ ଭେଦାଭେଦ ନଥିଲା ସେ ସମୟରେ। ବର୍ତ୍ତମାନ କିନ୍ତୁ ଧର୍ମ ଆମେ ସିଆଡ଼କୁ ଯିବାନି। ଆପଣ ମୋତେ ପ୍ରଶ୍ନ ପଚାରିଥିଲେ ମନ୍ଦିରର ମାପ ଏବଂ ମନ୍ଦିରର ବିଭିନ୍ନ ଅଂଶର ନାଁ। ବହୁତ ସୁନ୍ଦର ଭାବରେ ଏଠି ମୁଁ ଆପଣଙ୍କର ସେଇ କୃପାସିନ୍ଧୁ ମିଶ୍ରଙ୍କର, ପଣ୍ଡିତ କୃପାସିନ୍ଧୁ ମିଶ୍ରଙ୍କର ବହିରୁ କହୁଛି। ଦେଉଳର ଉଚ୍ଚତା କେମିତି କରାଯାଇଛି। ଦେଉଳର ବାଡ଼ ଅଧରୁ ଭାଙ୍ଗି ଯାଇଥିବାରୁ ସମୁଦାୟ ବାଡ଼ ଉପରେ ଦେଉଳର ରେଖ ଅଂଶ ଥିଲା। ରେଖ ଉପରେ ବେକି, ତା ଉପରେ ଚଡ଼କ, ଚଡ଼କ ଉପରେ ପୁଣି ବେକି ଥିଲା। ବେକିର ରାହାପାଗ ଉପରେ ଗରୁଡ଼ ମୂର୍ତ୍ତି ଏବଂ କୋଣକ ପାଗ ଉପରେ ସିଂହ ମୂର୍ତ୍ତି ଥିଲା। ବେକି ଉପରେ ଆମଳକ ଶିଳା, ତ୍ରିପଟା ଧାରା ବା କର୍ପୁରୀ ଏବଂ ଖପୁରୀ ଥିଲା। ସେଟାକୁ ଗୋଟିଏ ଜିନିଷକୁ କର୍ପୁରୀ ବା ଖପୁରୀ ବୋଲି କହୁଥିଲେ। ଖପୁରୀ ଉପରେ କଳସ ପାଦ ଏବଂ କଳସ ଏବଂ ଶେଷରେ ଧ୍ୱଜପଦ୍ମ ଥିଲା। ଏହାର ମାପ ଯଦି ଆମେ ଦେଖିବା, ସେସବୁ ସେତେବେଳେ କାଠି ଥିଲା। ସେତେବେଳେ ଆମର ଇଞ୍ଚ ବା ଫୁଟ ନଥିଲା, କାଠି ମାପ ହେଉଥିଲା। ଆଉ ଯେଉଁ କାଠିଟା କି ଗୋଟେ ଫୁଟ 19 ଇଞ୍ଚ, ହଁ 1 ଫୁଟ 9 ଇଞ୍ଚ, 1 ଫୁଟ ମାନେ 12 9
ଯେତେବେଳେ ଫୁଟ ଆଉ ଇଞ୍ଚର ବ୍ୟବହାର ନଥିଲା ସେ ସମୟରେ କାଠି ମାଧ୍ୟମରେ ସେଇଟା ହେଇଥିଲା ମାପକ।
କାଠି ମାଧ୍ୟମରେ। ହଁ, ଆଉ ସେଇ କାଠିଟା ଆମର ବର୍ତ୍ତମାନ ସମୟରେ ମାପିଲେ 1 ଫୁଟ 9 ଇଞ୍ଚ ହେଉଥିଲା। ତେଣୁ ସେଇ ହିସାବରେ ଚୁମ୍ବକ ଲୁହା ଥିଲା 12 କାଠି 14 ଆଙ୍ଗୁଳି, କଳସ ଥିଲା 2 କାଠି 8 ଆଙ୍ଗୁଳି, ଧ୍ୱଜପଦ୍ମ 1 କାଠି, ଖପୁରୀ 3 କାଠି 6 ଆଙ୍ଗୁଳି, 11 ପଟିକା 1 କାଠି 14 ଆଙ୍ଗୁଳି, ଆମଳକ ଶିଳା ସିଂହଠାରୁ ଗରୁଡ଼ ତଳ ପର୍ଯ୍ୟନ୍ତ 12 କାଠି ଏବଂ ଗରୁଡ଼ ତଳଠାରୁ ପଦ୍ମପୃଷ୍ଠ ପର୍ଯ୍ୟନ୍ତ 87 କାଠି 14 ଆଙ୍ଗୁଳି। ଏହିପରି ସର୍ବମୋଟ ଉଚ୍ଚତା ଥିଲା 120 କାଠି, ଯେଉଁଟାକି ଫୁଟରେ ମାପିଲେ 210 ଫୁଟ ହେଉଛି। ଏବଂ ଯେଉଁ ରାହା, ପାଗ, କଣି, ବସନ୍ତ ଏସବୁ ଜିନିଷ ଶବ୍ଦ ଆସ୍ତେ ଆସ୍ତେ ସମ୍ପୂର୍ଣ୍ଣ ଉଠିଲା। ପିଲର ଲଗା ଦୋ, ଆମର ଲେଣ୍ଟନ ଡାଲ ଦୋ, ଏସବୁ ଆଜିକାଲି ଶବ୍ଦର ପ୍ରୟୋଜନ ହେଉଛି, ମାନେ ୟୁଜ୍ ହେଉଛି। ତେଣୁ ସେଇ ଶବ୍ଦକୁ ଆମେ ପୁନରୁଦ୍ଧାର କରିବା ଉଚିତ ବୋଲି ମୁଁ ବେଳେବେଳେ ଭାବେ, ଆପଣମାନଙ୍କ ଦ୍ୱାରା ସେଇଟା ହେଇପାରିବ ବୋଲି।
ମାନନୀୟ ଶ୍ରୀ ଆଭାସ ମହାନ୍ତିଙ୍କ ଠାରୁ ଆମେ ନିଶ୍ଚିତ ରୂପେ ଜାଣିବୁ ଯେ କୋଣାର୍କ ମନ୍ଦିର ଏ ଯେଉଁ ଗଠନ ପ୍ରକ୍ରିୟାଟି ଆରମ୍ଭ ହେଲା ସେ ସମୟରେ ତ୍ରୟୋଦଶ ଶତାବ୍ଦୀରୁ ଏଯାବତ୍ ଆମେ ଦେଖୁ ଯେ ଏ ଭିତରେ ଅନେକ ଶତାବ୍ଦୀ ବିତି ଯାଇଛି, କିନ୍ତୁ ସେ ମନ୍ଦିରର ଯେଉଁ ଅକ୍ଷୟ କୀର୍ତ୍ତିରାଜି, ତାର ମନ୍ଦିରର ସେ ଯେଉଁ ମୂର୍ତ୍ତି, ମନ୍ଦିରର ପାର୍ଶ୍ୱ ଦେବାଦେବୀ ଏବଂ ମନ୍ଦିରର ସେଇ କମନୀୟ ଚାରୁକଳାର ଯେଉଁ ବିଭବ ସେ ଗାତ୍ରେ ଗାତ୍ରେ ମନ୍ଦିର ଗାତ୍ରରେ ଖୋଦିତ ହୋଇ ରହିଛି, ତାହା ଏଯାବତ ଅକ୍ଷୁଣ୍ଣ ରହିଛି। ଏବଂ ଏବେ ମଧ୍ୟ ତାହା ହିଁ ଆକୃଷ୍ଟ କରୁଛି ପର୍ଯ୍ୟଟକଙ୍କୁ, ଦର୍ଶକଙ୍କୁ। କିଭଳି ଭାବରେ ସେଥିରେ ବ୍ୟବହାର କରାଯାଇଛି, ଏ ମନ୍ଦିର ନିର୍ମାଣରେ କିଭଳି ବସ୍ତୁ, କିଭଳି ପଦାର୍ଥ, କିଭଳି ରାସାୟନିକ ପଦାର୍ଥର ବ୍ୟବହାର କରାଯାଇଛି, ଯାହା ଏଯାବତ୍ ଶତାବ୍ଦୀ ଶତାବ୍ଦୀ ଧରି ସେ କୀର୍ତ୍ତିକୁ ଅକ୍ଷୁଣ୍ଣ ରଖିଛି ଏବଂ ସେ ପଥର ଭିତରେ ଯେଉଁ ସୁନ୍ଦର ରମଣୀୟ କଳା, ଯେଉଁ କାରୁକଳା ରହିଛି, ତାହା ଏବେ ମଧ୍ୟ ଆମ ସମସ୍ତଙ୍କୁ ପ୍ରଲୁବ୍ଧ କରୁଛି।
ଦେଖନ୍ତୁ, କୋଣାର୍କ ମନ୍ଦିର ତ୍ରୟୋଦଶ ଶତାବ୍ଦୀ ଥିଲା, ସବୁଠାରୁ ଟଲେଷ୍ଟ ଟେମ୍ପଲ୍ ଥିଲା। ଏହାକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ପିଷ୍ଟ, ବାଡ଼, ଗଣ୍ଡି, ମସ୍ତକ। ପିଷ୍ଟ ଆମେ ଯାହାକୁ ପ୍ଲାଟଫର୍ମ କହିଥାଉ। ଏ ପ୍ଲାଟଫର୍ମ ଭିତରେ ଆପଣ ଦେଖିବେ ବହୁତ ସବୁ ଆର୍ଟ ଆଣ୍ଡ ଆର୍କିଟେକ୍ଚରାଲ ଡିଜାଇନ୍ ରହିଛି, ବହୁତ ଷ୍ଟାଚ୍ୟୁ ବହୁତ ରହିଛି। ସେ ଷ୍ଟାଚ୍ୟୁ ହେଉଛି ପାଞ୍ଚ ପ୍ରକାର ବା ସ୍ଥାପତ୍ୟ: ସାମାଜିକ, ଧର୍ମୀୟ, ପାରମ୍ପରିକ, ମିଥୁନ, ସଂସ୍କୃତିର ରୂପକଳ୍ପମାନ ଖୋଦନ କରାଯାଇଛି। ସେ ବାଡ଼ ଦେହରେ ଦେଖିବେ ବଡ଼ ବଡ଼ ଡ୍ରାଗନ୍ ସେପ୍ ରହିଛି, ବା ଯାହାକୁ ଆମେ ବିଡ଼ାଳ କହିଥାଏ, 16 ପ୍ରକାର। ଏ କୋଣାର୍କ ମନ୍ଦିରରେ 5 ପ୍ରକାର ରହିଛି। ସବୁ କର୍ଣ୍ଣର ଭିତରେ ରହିବ, ଯାହାକୁ ଶିଳ୍ପ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି।
ଆଚ୍ଛା, ପିଷ୍ଟ ଏବଂ ବାଡ଼ ଭିତରେ କେତେ ଫୁଟର ବ୍ୟବଧାନ ରହିଛି ଆମ ଦର୍ଶକମାନେ ନିଶ୍ଚିତ ଆଶା ରଖିବେ।
ପିଷ୍ଟଟା ହେଉଛି 12 ଫୁଟ କେତେ ଇଞ୍ଚ ରହୁଛି, ତାର ଡବଲଟା ରହୁଛି ବାଡ଼ ରହିବ। ବାଡ଼ର ଡବଲଟା ହେଉଛି ପିରାମିଡ଼, ପିରାମିଡ଼ଟା ହେଉଛି ଗୋଟେ ସମବାହୁ ତ୍ରିଭୁଜ।
ଆଜ୍ଞା
ତେଣୁ ଯେମିତି ପାଇଥାଗୋରାସ ଫର୍ମୁଲାରେ ଆପଣ ତାକୁ ମେଜରମେଣ୍ଟ କରିପାରିବେ, P square minus B square root over A square, ଆପଣ ହାଇଟ୍ ବି ମେଜରମେଣ୍ଟ କରିପାରିବେ।
ଆଜ୍ଞା,
ତତ୍କାଳୀନ ସମୟରେ ଆମେ ପାଇଥାଗୋରାସ ଫର୍ମୁଲାକୁ ଆଡ଼ପ୍ସନ୍ କରିନଥିଲା, ଆମକୁ ମାଲୁମ ଥିଲା ଆମର ଜିଓମେଟ୍ରି ତ୍ରିକୋଣମିତି ଆମର ପ୍ରାଚୀନ ଶାସ୍ତ୍ର ଭାରତର ଆମ ଜିନିଷକୁ ନେଇକି ସେମାନେ ଯାଇଛନ୍ତି। ତେଣୁ ଗୋଟିଏ କଥା ହେଉଛି କ'ଣ, ଏ ମନ୍ଦିରର ଯେଉଁ ସିଷ୍ଟମରେ କରାଯାଇଛି ଗୋଟେ ରଥାକୃତିର, ଏ ସୂର୍ଯ୍ୟଙ୍କର ଗୋଟିଏ ରଥ, ଏ ରଥର ନାଁ ହେଉଛି ଦିଗ୍ବିଜୟ ରଥ। 24ଟି ଚକ, 7ଟି ଘୋଡ଼ା, ମଝିରେ ଅରୁଣ ସ୍ତମ୍ଭ ଥିଲା। ଏ ସ୍ତମ୍ଭଟା ହେଉଛି ରୋମାନିକ ଆର୍କିଟେକ୍ଚରାଲ ଡିଜାଇନ୍ ଆମେ କହୁଛେ। ଏଇଟା 34 ଫୁଟର ଗୋଟିଏ ପଥରରେ ଗୋଟେ ସ୍ତମ୍ଭ ନିର୍ମାଣ କରିବା ଆପଣ ଏବେ କରିବା ବହୁତ କଷ୍ଟ, ଏମିତି ବି କାରିଗର କରିପାରିବେ ନାହିଁ। ସେ ସ୍ତମ୍ଭଟା ବର୍ତ୍ତମାନ ପୁରୀ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଅଛି।
ମରାଠା ଶାସନ ସମୟରେ ସେଟା କୋଣାର୍କରୁ
ମରହଟ୍ଟା ପିରିୟଡ଼ରେ, ପେଶୁଆ ବାଜିରାଓ ପିରିୟଡ଼ରେ ଗୋଟିଏ ବ୍ରହ୍ମଚାରୀ ସାଧୁ 1779 ଖ୍ରୀଷ୍ଟାବ୍ଦରେ ପୁରୀ ମନ୍ଦିର ସମ୍ମୁଖରେ ରଖିଥିଲେ। ଅରୁଣ ସଙ୍ଗେ ଜଗନ୍ନାଥଙ୍କର କୌଣସି ସମ୍ପର୍କ ନାହିଁ। ଅରୁଣ ହେଉଛି ସୂର୍ଯ୍ୟଙ୍କର ସାରଥୀ। ନ ଉରଜସ୍ୟ, ଯାହାର ଉର ନଥାଏ, ଯାହାର ସେକ୍ସୁଆଲ ଅର୍ଗାନ ନଥାଏ, ଯାହାର ମାୟା ନଥାଏ, ସିଏ 7ଟି ଘୋଡ଼ାକୁ ଧରି ଆକାଶରେ ସୂର୍ଯ୍ୟଙ୍କୁ ଯିଏ ବୋହି ନେଇଥାଏ ସିଏ ହେଉଛି ଅରୁଣ, ଯାହାକୁ ଆମେ କହିଥାଏ ଲାଲିମା, ଯାହାକୁ କହନ୍ତି, ଯାହା ହେଉଛି ତାର ହିଲିଂ ପାୱାର। ସୂର୍ଯ୍ୟଙ୍କର ଯିଏ ହିଲିଂ ପାୱାର ହେଉଛି ସେ ଅରୁଣ। ଆମର ଯେମିତି ହିଲିଂ ପାୱାର ନାହିଁ, ଆମେ ନାହିଁ, ସେମିତି ଇଏ ଗୋଟେ ମସ୍ତ ବଡ଼ ବିଜ୍ଞାନ କେନ୍ଦ୍ର କୋଣାର୍କ ଅଛି, ସୂର୍ଯ୍ୟ ରଥ। ୟା ଭିତରେ ଯେଉଁ ଜିନିଷ ନିହିତ ରହିଛି, ଆମର ଜୀବନ ଚର୍ଯ୍ୟାର ନୀତି ନିୟମ ନିର୍ଯାସିତ ସ୍ଥାପତ୍ୟ ଶୈଳୀ କୋଣାର୍କ। ଗୋଟିଏ ଗୋଟିଏ ସ୍ଥାପତ୍ୟକୁ ଯଦି ପର୍ଯ୍ୟବେକ୍ଷଣ କରାଯାଏ, ଏବେ ଆଲୋଚନା ସମୀକ୍ଷା କରାଯାଏ, ଆମର ପ୍ରତ୍ୟେକ ଦିନର ଜୀବନଚର୍ଯ୍ୟାର ନିହିତ ରହିଛି, ସାଇନ୍ସର ଭାବ ତା ଭିତରେ ରହିଛି, ପରିପୁଷ୍ଟ ହୋଇ ରହିଛି। ତାକୁ ଗବେଷଣା କରିବା ଏବଂ ତର୍ଜମା କରିବା, ଉପସ୍ଥାପନ କରିବା ବହୁତ ସମୟ ଲାଗେ। ତେଣୁ ଆପଣ ଦେଖିବେ ଯେଉଁ ଡ୍ରାଗନ୍ ଭାବୁଛନ୍ତି ସମସ୍ତେ କହୁଛନ୍ତି ଚାଇନା ଡ୍ରାଗନ୍, ଆମର ସେ କଲଚର, ଆମେ 5-6 ଜୀବର କମ୍ବିନେସନ୍, ତାକୁ ସାଧାରଣ ଭାବରେ ଶିଳ୍ପଶାସ୍ତ୍ର, ଶିଳ୍ପ କୌମୁଦୀ, ଶିଳ୍ପ ତରଙ୍ଗିଣୀ, ଭୁବନ ପରିଗ, ଶିଳ୍ପ ପ୍ରକାଶନ, ଏମିତି ବହୁତ ଶାସ୍ତ୍ର ରହିଛି, ଶିଳ୍ପ ଶାସ୍ତ୍ର ଇଏ ସେଥିରେ ବର୍ଣ୍ଣନା କରାଯାଇଛି। ଇଏ ହେଉଛି 5-6 ଜୀବର ଏକତ୍ର ଦର୍ଶନର ପ୍ରତୀକ। ତେଣୁ ସେ ହେଉଛି ଶକ୍ତିର ପ୍ରତୀକ। ଶକ୍ତି ଶରୀର ଭିତରେ ଥାଏ। ଶକ୍ତିକୁ ଯଦି ଅପଚୟ କରିବା ଆମେ ନିମ୍ନଗତି ହେଇଯିବା, ଯେଉଁ ପ୍ରପରଲି ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବା ଉର୍ଦ୍ଧ୍ୱଗତି କରିବା। ତେଣୁ ନାଗକୁ ସେଠି ଲଗାଯାଇଛି। ନାଗ ହେଉଛି କୁଣ୍ଡଳିନୀ ଭିତ୍ତିକ, ଉର୍ଦ୍ଧ୍ୱଗତିର ଭିତ୍ତିକ। ତେଣୁ କାମକୁ ସେଠି ଲଗାଯାଇଛି। ତେଣୁ କାମ ଭିତ୍ତିକ ସବୁ ଶକ୍ତିର ଉର୍ଜା ପଏଣ୍ଟ ଅଛି। ତେଣୁ ବାସ୍ତୁ ଭିତ୍ତିକ ସେ ଆସିଛି।
ଯେ ବାସ୍ତବିକ ଆମର ଯେଉଁ କଳିଙ୍ଗ ସ୍ଥାପତ୍ୟର କଥା ଯେତେବେଳେ ଆମେ କହୁଛେ, ବାସ୍ତବିକ କଳିଙ୍ଗ ସ୍ଥାପତ୍ୟ ଏଭଳି ଭାବରେ ତାର ସ୍ୱତନ୍ତ୍ରତାକୁ ବ୍ୟକ୍ତ କରିଛି ଏବଂ ରାଜା ନରସିଂହ ଦେବ ଯେତେବେଳେ ଏହି କଳିଙ୍ଗ ଶିଳ୍ପୀମାନଙ୍କୁ ପ୍ରଚୋଦିତ କରିଛନ୍ତି, ପ୍ରୋତ୍ସାହିତ କରିଛନ୍ତି, ତାହା ମଧ୍ୟ ତାଙ୍କର ଏକ କଳାତ୍ମିକ ଚେତନାକୁ ମଧ୍ୟ ବ୍ୟକ୍ତ କରୁଛି। ସେ ନିଜେ ମଧ୍ୟ ଜଣେ କଳାର ପୂଜାରୀ ଥିଲେ ଏବଂ କଳାର ସାଧକ ଥିଲେ, ଯେଉଁଥିପାଇଁ ସେ ଅନୁଭବ କରିପାରିଲେ ସବୁଦିନ ପାଇଁ ଏଠାରେ ଏକ ଅକ୍ଷୟ କୀର୍ତ୍ତି ସ୍ଥାପନ ସେ କରିଯିବେ ଏ ମନ୍ଦିର ନିର୍ମାଣ ମାଧ୍ୟମରେ। କ'ଣ କହିବେ ଆପଣ?
ଉତ୍ତମ ପ୍ରଶ୍ନଟେ ଏଇଟା। ସମ୍ପୂର୍ଣ୍ଣ ମନ୍ଦିରଟି ଗୋଟେ ସୁଶୋଭିତ ଗୋଟେ ରଥ ପରି ଦେଖାଯାଉଥିଲା। ତାର ମୁଖଶାଳାର ପୀଠ ଦେହରେ 24 ଗୋଟି ଚକ୍ର ଖଞ୍ଜା ହେଇଥିଲା। ସେ ଚକରେ ଯେଉଁ ସୂଚି କାମ ଶିଳ୍ପୀମାନେ କରିଥିଲେ, ସୂକ୍ଷ୍ମ କାର୍ଯ୍ୟ କରିଥିଲେ, ତା ହେଉଥିଲା ଜୀବନଚକ୍ର, କାଳଚକ୍ର ଏବଂ ସୃଷ୍ଟିଚକ୍ର। ଏ ଚକ୍ର ଆପଣ ଦେଖିବେ 24 ଗୋଟି, ଯେମିତି କହିଲେ 12 ହଳ ଚକ, 12 ମାସର ପ୍ରତୀକ। ଚକର 8ଟି ଅର, ସିଏ ହେଉଛି 8 ପ୍ରହର, ଆଉ 7ଟି ଅଶ୍ୱ ସପ୍ତାହର 7 ଦିନର ସଂକେତ କରିଥାଏ। ତାପରେ ଆପଣ ଯେତେବେଳେ ଦେଖିବେ ସେଇ ଯେଉଁ କୋଣାର୍କ ଚକର ଦକ୍ଷିଣ ପାର୍ଶ୍ୱ ଶୁକ୍ଳପକ୍ଷ, ଉତ୍ତର ପାର୍ଶ୍ୱ ହେଉଛି କୃଷ୍ଣପକ୍ଷ। କୋଣାର୍କ ମନ୍ଦିରର ଉତ୍ତର ପାର୍ଶ୍ୱରେ ରହିଥାନ୍ତି ବିଭିନ୍ନ ଦେବାଦେବୀ, ଭଗବାନ ବିଷ୍ଣୁଙ୍କର ବିଭିନ୍ନ ଅବତାର, ଗଜଲକ୍ଷ୍ମୀ, ଅଶ୍ୱାରୋହୀ, ଦେବ ଉପାସନା ଇତ୍ୟାଦି ଇତ୍ୟାଦି। ଏବଂ ଅପର ପାଟ ସମ୍ପୂର୍ଣ୍ଣ ଅନ୍ଧକାରଚ୍ଛନ୍ନ। ତାକୁ ନେଇକି ଆମେ ଯେତେବେଳେ ଆଗକୁ ବଢ଼ିବା, ପଥରର କବିତାରେ ଶୈଳ୍ପିକ ଛନ୍ଦରେ ସୃଷ୍ଟି ଫୁଟାଇଥାଏ ଶ୍ରେଷ୍ଠ ରହସ୍ୟ। ସୃଷ୍ଟିର ଶ୍ରେଷ୍ଠ ରହସ୍ୟ କ'ଣ? ଶୟନ ପଲଙ୍କ, ନାରୀ ପୁରୁଷଙ୍କର ମିଳନ ଏବଂ ମୈଥୁନ ଦୃଶ୍ୟ। କାରଣ କମଳ ମହାରଣା ଯିଏ ଏସବୁ କାର୍ଯ୍ୟ କରୁଥିଲେ ବା ବିଶୁ ମହାରଣାଙ୍କର ସ୍ଥାପତ୍ୟ, ସେମାନେ ବହୁତ ଶାସ୍ତ୍ରବିତ୍ ଥିଲେ। ସେମାନେ ଜାଣିଥିଲେ କାମକଳାର ପୂଜାର ବିଧାନ ରହିଛି। କାମକଳା ମନ୍ଦିର ନିର୍ମାଣରେ ଶାସ୍ତ୍ରସମ୍ମତ। ଏବଂ ଆମର କୁହାଯାଏ ବି, ସମସ୍ତେ ପ୍ରାୟ ଜାଣିଥିବେ କି ଉଲଗ୍ନ ମୂର୍ତ୍ତି ଦେଖିକିରି ବଜ୍ର, ଭୂତପ୍ରେତ ଆଦି ମନ୍ଦିର ମଧ୍ୟରେ ପ୍ରବେଶ କରିନଥାନ୍ତି। ଏଇଟା ହେଉଛି ଗୋଟେ ଶାସ୍ତ୍ରସମ୍ମତ ଗୋଟେ ପ୍ରମାଣ ରହିଛି। ତେଣୁ ସେଇ ସବୁ ଜିନିଷକୁ ସେମାନେ ରଖିଥିଲେ ତାକି ଯେକୌଣସି ବିଘ୍ନ ଆସିବ ତା ପୂର୍ବରୁ ସଚେତ ହେଇଯିବେ। ତେଣୁ ଏହି ପରିକ୍ରମରେ ଯେତେବେଳେ ମନ୍ଦିର ନିର୍ମାଣ କରାଯାଇଛି, ସେତେବେଳେ ଓଡ଼ିଶାର ଶିଳ୍ପୀ, ଉତ୍କଳ ବା କଳିଙ୍ଗର ଶିଳ୍ପୀ ସେମାନେ ବହୁତ ସୁଦୃଢ଼ ଥିଲେ ତାଙ୍କର ଭାବନାରେ, ତାଙ୍କର ଶିଳ୍ପକଳାରେ, ଚାରୁକଳାରେ, ଭାସ୍କର୍ଯ୍ୟରେ। ତେଣୁ ଆପଣ ଯେମିତି କହିଲେ କି ନରସିଂହ ଦେବ ସେ ଚାହିଁଥିଲେ ଇଏ ସମ୍ପୂର୍ଣ୍ଣ ଭାସ୍କର୍ଯ୍ୟରେ ଶ୍ରେଷ୍ଠ ଏକ ଆଶ୍ଚର୍ଯ୍ୟ ହେଉ ବିଶ୍ୱରେ, କେବଳ ନା କି କେବଳ ଭାରତ ବା ଓଡ଼ିଶାରେ, ବିଶ୍ୱରେ ଏକ ଶ୍ରେଷ୍ଠ ଆଶ୍ଚର୍ଯ୍ୟ ହେଉ ଏବଂ ଆମର ଉତ୍କଳ ଶିଳ୍ପୀର ବୃହତ୍ତମ ନିଦର୍ଶନ ହେଇଥାଉ।
ଖୁବ୍ ସୁନ୍ଦର, ଯାହା ନରସିଂହ ଦେବଙ୍କର ପରିକଳ୍ପନା ରହିଥିଲା ଏବଂ ପୂର୍ବଜମାନଙ୍କର ପ୍ରେରଣା ମଧ୍ୟ ରହିଥିଲା ମାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ। ସେ ଯେଉଁ ସଂକଳ୍ପ ନେଇଥିଲେ, ସେଇ ସଂକଳ୍ପ ବୋଧ, ସେଇ ଉଦ୍ୟୋଗ ଏବଂ ସେଇ କଳାତ୍ମିକ ଆବେଦନରୁ ଯେଉଁ ବିଶ୍ୱକୁ ବିଶେଷ ଭାବରେ ଚକିତ କଲାପରି, ବିଶ୍ୱକୁ ଆଶ୍ଚର୍ଯ୍ୟ କଲାପରି ଯେଉଁ ଭାସ୍କର୍ଯ୍ୟ ଏବଂ ସ୍ଥାପତ୍ୟର କୀର୍ତ୍ତିମାନ ସ୍ଥାପନ ହେଲା, ତାହା ଅର୍କକ୍ଷେତ୍ର କୋଣାର୍କ ସୂର୍ଯ୍ୟ ମନ୍ଦିର ଭାବେ ପ୍ରତିଭାତ ହେଲା। ତେବେ ଦର୍ଶକ ବନ୍ଧୁ, ଆଜି ଆଲୋଚନାରେ ମାନନୀୟ ଚିତ୍ତରଞ୍ଜନ ଶତପଥୀ ଏବଂ ଶ୍ରୀଯୁକ୍ତ ଆଭାସ ମହାନ୍ତିଙ୍କୁ ଅନେକ ଧନ୍ୟବାଦ ଦେଇ ଆଗାମୀ ଅଧ୍ୟାୟ ପାଇଁ ଆମେ ଅପେକ୍ଷା ରଖିବା ଆଉ କିଛି ନୂତନ ତଥ୍ୟ, ନୂତନ ତତ୍ତ୍ୱକୁ ପ୍ରଖ୍ୟାପନ କରିବା ପାଇଁ। ଏବେ ବିଦାୟ ନେବା। ଜୟ ଶ୍ରୀ ଆଦିତ୍ୟ ନାରାୟଣ।
ଜୟ ଶ୍ରୀ ରାମ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।